ଷଣ୍ଢର ଉପରେ ଚଢ଼ିଗଲା କାର। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ବମ୍ଫକୁଦ ନିକଟରେ ଶୁକ୍ରବାର ମଧ୍ୟାହ୍ନରେ କଟକରୁ ଭୁବନେଶ୍ୱର ଯାଉଥିବା ଏକ କାର ସହିତ ଷଣ୍ଢଟି ଧକ୍କା ଖାଇ କାର ତଳେ ପଡ଼ିଯାଇଛି, ମୃତ୍ୟୁବରଣ କରିଛି। ମିଳିଥିବା ସୂଚନା ଅନୁଯାୟୀ OD 02 DR 3166 number battery ଚାଳିତ କାରଟି କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ରାସ୍ତାର ଅପର ପାର୍ଶ୍ୱରୁ ଷଣ୍ଢଟି ହଠାତ୍ କାର ସମ୍ମୁଖକୁ ଚାଲି ଆସିଥିଲା, ଯାହାଫଳରେ କାର ଚାଳକ ଭାରସାମ୍ୟ ହରାଇ ଷଣ୍ଢଟି ଉପରେ ଚଢ଼ି ଯାଇଥିଲା। ଷଣ୍ଢର ଉପରେ କାରଟି ଚଢ଼ି ରହିଯାଇଥିଲା। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିଲା। ଅପରପକ୍ଷରେ ଜାତୀୟ ରାଜପଥରେ କିଛି ସମୟ ଧରି ଭିଡ଼ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଜାତୀୟ ରାଜ ଟ୍ରାଫିକ୍ ଥାନା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ି ଚକା ତଳୁ ମୃତ ଷଣ୍ଢଟିକୁ ବାହାର କରିବା ସହିତ ଦୁର୍ଘଟଣାଗ୍ରସ୍ତ କାରଟିକୁ ରାସ୍ତା ପାର୍ଶ୍ୱରୁ ନେଇଯାଇଥିଲେ। ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।